ତିର୍ତ୍ତୋଲ ବ୍ଲକ କଟ୍ରା ପଞ୍ଚାୟତ ଅଧୀନ ପୁଣ୍ୟତୋୟା ହଂସୁଆ ନଦୀ ତଟବର୍ତ୍ତୀ ବେଗୁନିଆ ଗ୍ରାମରେ ପୂଜା ପାଉଥିବା ପ୍ରସିଦ୍ଧ ବାବା ଗ୍ରାମେଶ୍ୱର ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଶ୍ରାବଣ ମାସର ଶେଷ ସୋମବାର ଦିନ ପ୍ରତିବର୍ଷରୁ ସହସ୍ରାଧିକ କାଉଟିଆ ବୋଲବମ୍ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ସମସ୍ତ ବ୍ରତଧାରୀ ବୋଲବମ୍ ଭକ୍ତମାନଙ୍କୁ ସ୍ୱାଗତ କରିବା ନିମନ୍ତେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ମହାମନ୍ତ୍ର ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଏଥିସହିତ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସମସ୍ତ ବୋଲବମ୍ ଭକ୍ତମାନଙ୍କ ପାଇଁ ଘର୍ଷଣ ପଣା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଶ୍ରାବଣୀ ଉତ୍ସବକୁ ଭାଗବତ ସ୍ୱାଇଁ, ପଦ୍ମନାଭ ରାଉତ, ଯଶୋବନ୍ତ ରାଉତ, ବିପିନ ବିହାରୀ ନାୟକ, ନିରଞ୍ଜନ ନାୟକ ଓ ଯୁଗଳ ବାରିକଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ, ଦୀର୍ଘ 30 ବର୍ଷ ଧରି ଏଠାରେ ଏହି ଶ୍ରାବଣୀ ଉତ୍ସବ ପାଳିତ ହୋଇ ଆସୁଅଛି।
ଚାରିଟା ବଡ଼ କଳସୀରେ ଜଳ ଭରି କଳସୀ ଚାରିଟା ଯାକ ଜଳପୂର୍ଣ୍ଣ ଅଛି, ଯୋଜନା ଅଛି ଆମର କିନ୍ତୁ।
ବସିଛନ୍ତି ପ୍ରଭୁ ଧ୍ୟାନରେ, ବେଲପତ୍ର ସାଙ୍ଗରେ ଭେଟି ଦବା, ବେଲପତ୍ର ସାଙ୍ଗରେ ଭେଟି ଦବା। ମାରି ଚାଲ, ଧମାଧମ ମାରି ଚାଲ, ମାରି ଚାଲ, ଭେଟି ଦବା ମହାଦେବଙ୍କୁ। ଖାଇଛୁ ଆଜି ଅରୁଆ, ଶିବ ଭକତେ ପିନ୍ଧୁ ଆଜି ଗେରୁଆ। ପାଇବର ପାଣି ନେବାକୁ ଖାଇଛୁ ଆଜି ଅରୁଆ, ଶିବ ଭକତେ ପିନ୍ଧୁ ଆଜି ଗେରୁଆ। ପହଲା ପାଗ ଲାଗୁଛି ଭାରି ବଢିଆ। ମାରି ଚାଲ, ବୋଲବମ ମାରି ଚାଲ, ମାରି ଚାଲ, ବେଗେ ବେଗେ ମାରି ଚାଲ। ଫୁଲ ଧୂପ ଦେଇ ବାହୁଙ୍କୁ ସଜେଇ ପକେଇଛୁ ଗୋଟା ନଡ଼ିଆ, ସଜେଇଛୁ ପୁଣି ତ୍ରିଶୂଳ ଡମରୁ କଳସୀରେ ନାଲି କରିଆ। ଫୁଲ ଧୂପ ଦେଇ ବାହୁଙ୍କୁ ସଜେଇ ପକେଇଛୁ ଗୋଟା ନଡ଼ିଆ, ସଜେଇଛୁ ପୁଣି ତ୍ରିଶୂଳ ଡମରୁ କଳସୀରେ ନାଲି କରିଆ। ମୁଣ୍ଡରେ ବାନ୍ଧି ନାଲି କପଡ଼ା ଭାଇ।
ଶ୍ରାବଣର ପବିତ୍ର ଜଳ, ମହାନଦୀର ପବିତ୍ର ଜଳ, ହୁକର ପବିତ୍ର ଜଳ କାନ୍ଧରେ କାନ୍ଧେଇ କଳସୀରେ ଭରି
ଭାଇନା ଟିକେ ପାଖେଲ, ଭାଇନା ଟିକେ ପାଖେଲ। ହଁ।
କେତେ ଜଣ ଝିଅ ପିଲା ମଧ୍ୟ ଧୀରେ କାଉଡ଼ି କାନ୍ଧେଇଛନ୍ତି ସେ ଝିଅମାନେ ଏବଂ ମହିଳା ପରିକ୍ରମା କରୁଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଆଗେ ଆଗେ, ପଛରେ କାଉଡ଼ି ଯାତ୍ରୀମାନେ ଅଛନ୍ତି, କାଉଡ଼ିଆ ଭକ୍ତମାନେ ଅଛନ୍ତି।
ଯା।
ଚାଲିଛି ମନ୍ଦିର ପରିକ୍ରମା। ସଂକୀର୍ତ୍ତନ ମଣ୍ଡଳୀ ସେମାନଙ୍କର ଅତି ମଧୁର ସହିତ କୀର୍ତ୍ତନ କରୁଛନ୍ତି। ଏହି ପିଣ୍ଡ ପାଇଁ।
ଶିବଶଙ୍କର ଉଦ୍ଦେଶ୍ୟରେ, ଭୋଳାନାଥଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ମଣ୍ଡଳୀ ଉଦ୍ଦାମ ସଂକୀର୍ତ୍ତନ କରୁଛନ୍ତି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।